ସିଧାସଳଖ ତାଙ୍କ ବାସଭବନରୁ ତାଙ୍କ ମରଶରୀରକୁ ଆଣିକି ବର୍ତ୍ତମାନ ଯେଉଁ ଶଙ୍ଖ ଭବନ ଠାରେ ପହଞ୍ଚାଯାଇଛି, ଯାହା ବିଜେପିର ରାଜ୍ୟ କାର୍ଯ୍ୟାଳୟ ରହିଛି। ଏବଂ ଏ ସିଧାସଳଖ ଚିତ୍ର ଦେଖୁଥିବେ, ଯେତେବେଳେ ତାଙ୍କର ମରଶରୀର ପହଞ୍ଚିଛି, ଏଠାରେ ସବୁ ଯେଉଁ ଦଳର ନେତୃବୃନ୍ଦ, କର୍ମୀ ଏବଂ ପଦାଧିକାରୀ ସମସ୍ତେ ଯେଉଁ ଅପେକ୍ଷା କରିଥିଲେ ଯେ କେତେବେଳେ ସୂର୍ଯ୍ୟ ପାତ୍ରଙ୍କ ମରଶରୀର ଆସିକି ପହଞ୍ଚିବ ଏବଂ ତାଙ୍କ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ, ତାଙ୍କର ଶେଷ ଦର୍ଶନ ମଧ୍ୟ କରିବେ। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେତେବେଳେ ତାଙ୍କର ମରଶରୀର ଆସିକି ପହଞ୍ଚିଛି ଶଙ୍ଖ ଭବନ ଠାରେ, ସେତେବେଳେ ତାଙ୍କ ସଂଗଠନ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ କୁହନ୍ତୁ ଏବଂ ଅନ୍ୟାନ୍ୟ ବିଧାୟକ ଏବଂ ନେତୃବୃନ୍ଦମାନେ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଶଙ୍ଖ ଭବନ ଠାରେ, ଶଙ୍ଖ ଭବନ ପରିସରରେ ତାଙ୍କର ଶେଷ ଦର୍ଶନ କରାଯାଉଛି ଏବଂ ଯେଉଁ ଦଳର ପତାକା ରହିଛି ତାକୁ ମଧ୍ୟ ଘୋଡ଼ାଯାଉଛି, ତାଙ୍କ ଉପରେ ଘୋଡ଼ାଯାଉଛି। ଏବଂ ଇଏ ଚିତ୍ର ସ୍ପଷ୍ଟ କରୁଛି ଯେ ଯେହେତୁ ପାଖାପାଖି 32 ବର୍ଷ ଧରିକି ଯେଉଁ ରାଜନୈତିକ କ୍ୟାରିୟର, ତା ଭିତରେ କୁହାଯାଏ ଯେ ବିଜେଡି ଯେତେବେଳେ ଜନ୍ମ ହେଇଥିଲା, ତା ପଛରେ ମଧ୍ୟ ସୂର୍ଯ୍ୟ ପାତ୍ରଙ୍କର ଗୋଟେ ବରିଷ୍ଠ ଭୂମିକା ଥିଲା। ଏବଂ ବିଶେଷ କରିକି ଜନତା ଦଳରୁ ଆସିକି ସେ ବିଜେଡି ଯୋଗ ଦେବା ପରେ, ତାପରେ ସିଧାସଳଖ ନିର୍ବାଚନ, ପ୍ରତ୍ୟକ୍ଷ ନିର୍ବାଚନରେ 2000 ମସିହା ଠାରୁ ସେ ଜିତି ଆସିଛନ୍ତି। ତେଣୁ ନିହାତି ଭାବେ ବିଜେଡି ଏବଂ ଗଞ୍ଜାମ ବିଜେଡି ରାଜ୍ୟ ରାଜନୀତି କଥା କୁହନ୍ତୁ, ବିଜେଡି ତ ବରିଷ୍ଠ ନେତା ଥିଲେ, ଗଞ୍ଜାମ ବିଜେଡିର ମଧ୍ୟ ମହାଦ୍ରୁମ ସେ ଥିଲେ। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଯେଉଁମାନେ ଅନେକ ଦିନ ଧରିକି, ଯେଉଁ ନେତାମାନେ କୁହନ୍ତୁ, କର୍ମୀମାନେ କୁହନ୍ତୁ, ଅନେକ ଦିନ ଧରିକି ତାଙ୍କ ସହିତ କାର୍ଯ୍ୟ କରି ଆସିଛନ୍ତି ଏବଂ ବିଶେଷ କରିକି ରାଜନୈତିକ କାର୍ଯ୍ୟକ୍ରମ ହଉ, ସାଙ୍ଗଠନିକ କାର୍ଯ୍ୟକ୍ରମ ହଉ, ସୂର୍ଯ୍ୟ ପାତ୍ରଙ୍କ ସହିତ କାମ କରି ଆସିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ କରୁଛନ୍ତି।
ସୌମ୍ୟରଞ୍ଜନ, ଖାସ କରି ଗଞ୍ଜାମ ଜିଲ୍ଲାର ଟାଣୁଆ ସଂଗଠକ ଥିଲେ ସୂର୍ଯ୍ୟ ପାତ୍ର ଏବଂ ଗଞ୍ଜାମ ଜିଲ୍ଲାରେ ବିଜେଡିର ବର୍ତ୍ତମାନ ସ୍ଥିତି ଯାହା, ସେ ସମୟରେ କୋଉଠି ନା କୋଉଠି ସୂର୍ଯ୍ୟ ପାତ୍ରଙ୍କର ପରଲୋକ ପରେ ଗଞ୍ଜାମ ଜିଲ୍ଲା ଗୋଟେ ପ୍ରକାର ମୁରବୀ ଶୂନ୍ୟ ଏବଂ ଯେବେଠୁ ସେ ଅସୁସ୍ଥ ରହିଛନ୍ତି, ଗଞ୍ଜାମ ବା ରାଜନୀତିରେ ସକ୍ରିୟ ନାହାନ୍ତି, ଗଞ୍ଜାମରେ ବିଜେଡିର ସ୍ଥିତି ଆମେ କହିବା ଦୁର୍ବଳ ହେବାରେ ଲାଗିଛି।
ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ଏ ସାରା ରାଜ୍ୟ ପାଇଁ ଗୋଟେ କ୍ଷତି, କିନ୍ତୁ ବିଶେଷ କରି ଆମେ ଯଦି ଦେଖିବା ଗଞ୍ଜାମ ଜିଲ୍ଲା ପାଇଁ ବହୁତ ବଡ଼ କ୍ଷତି, କାହିଁକିନା ଗଞ୍ଜାମ ଜିଲ୍ଲା ବିଜେଡିରେ ସେ ଥିଲେ ପିତାମହ ଭୀଷ୍ମ ଏବଂ ଗଞ୍ଜାମ ବିଜେଡିରେ ତାକୁ ମହାଦ୍ରୁମ ବୋଲି ମଧ୍ୟ କୁହାଯାଉଥିଲା। କାହିଁକିନା ଯଦିଓ ଜଣେ କର୍ପୋରେଟ କାଉନସିଲରରୁ ସେ କ୍ୟାରିୟର ଆରମ୍ଭ କରିକି ଆସିକି ବାଚସ୍ପତି ପର୍ଯ୍ୟନ୍ତ ପହଞ୍ଚିଥିଲେ, ତା ଭିତରେ ତିନି ତିନି ଥର ମନ୍ତ୍ରୀ ହେଇଛନ୍ତି, ଦୁଇଥର ବାଚସ୍ପତି ମଧ୍ୟ ହେଇଛନ୍ତି ଏବଂ 7 ଥରର ବିଧାୟକ। ତ ଗଞ୍ଜାମ ରାଜନୀତି ଉପରେ ତାଙ୍କର ବହୁତ ବଡ଼ ଆଧିପତ୍ୟ ଥିଲା। ଏବଂ ବିଶେଷ କରିକି ଯେହେତୁ ମୁଁ ଯେମିତି କହୁଥିଲି ଯେ ଗଞ୍ଜାମ ବିଜେଡି ଯେହେତୁ ତାକୁ ପିତାମହ ଭୀଷ୍ମ ବୋଲି କୁହାଯାଏ ଏବଂ ଯେତେବେଳେ ତ ଆପଣ ଦେଖିଥିବେ, ଯେତେବେଳେ ସେ ଅସୁସ୍ଥ ହେଇଥିଲେ, ବାଚସ୍ପତିରୁ ଅବସର ନେଇଥିଲେ, ସେତେବେଳଠୁ ହିଁ ଗଞ୍ଜାମ ବିଜେଡିରେ ଟିକେ ଗୋଳମାଳ ରାଜନୀତି, ଗଞ୍ଜାମ ବିଜେଡି ରାଜନୀତି ଗୋଳମାଳ ହେଇଥିଲା ଏବଂ ବିଶେଷ କରିକି ଅନେକ ସମୟରେ ଗଞ୍ଜାମ ବିଜେଡିରେ ଫାଟ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଅନେକ ଅସୁବିଧା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ବର୍ତ୍ତମାନ ନିହାତି ଭାବେ କହିପାରିବା ଯେ ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ସାରା ରାଜ୍ୟ ପାଇଁ କ୍ଷତି ହେଇପାରେ ଏବଂ ବିଶେଷ କରିକି ଗଞ୍ଜାମ ଜିଲ୍ଲା ବିଜେଡି ପାଇଁ ମଧ୍ୟ ବହୁତ ବଡ଼ କ୍ଷତି, ଯେଉଁ କଥା ଆପଣଙ୍କର ଗଞ୍ଜାମ ଜିଲ୍ଲା ସଭାପତି ରମେଶ ସାହୁ ପଟ୍ଟନାୟକ ମଧ୍ୟ କହୁଥିଲେ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମଧ୍ୟ କହୁଥିଲେ। ତ ସମସ୍ତେ ମାନୁଛନ୍ତି।
ଖାସ କରି ରାମକୃଷ୍ଣ ପଟ୍ଟନାୟକ ପରେ ଗଞ୍ଜାମ ରାଜନୀତିର ଜଣେ ବଡ଼ ଚେହେରା, ଦକ୍ଷ ସଂଗଠକ, ଟାଣୁଆ ସଂଗଠକ ରହିଥିଲେ ସୂର୍ଯ୍ୟନାରାୟଣ ପାତ୍ର। କିନ୍ତୁ ବା ଗଞ୍ଜାମ ରାଜନୀତିରେ ବଡ଼ ଦବଦବା ରହୁଥିଲା। କିନ୍ତୁ କୋଉଠି ନା କୋଉଠି ସୌମ୍ୟରଞ୍ଜନ, ଯେମିତି ଆପଣ ମଧ୍ୟ କହିଲେ, ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ଯାହା, ବିଭିନ୍ନ ଯଦି ଦେଖିବା ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ଏବଂ ପ୍ରଦୀପ ପାଣିଗ୍ରାହୀ ବହିଷ୍କୃତ ହେବା, କୋଉଠି ନା କୋଉଠି ଏହି ସମୟରେ ଯାହା ବର୍ତ୍ତମାନ ଗଞ୍ଜାମରେ ବିଜେଡିର ସ୍ଥିତି, ଏହି ସମୟରେ ସୂର୍ଯ୍ୟ ପାତ୍ରଙ୍କର ଅଭିଜ୍ଞତା ଏବଂ ପରାମର୍ଶର ବଡ଼ ଆବଶ୍ୟକତା ଥିଲା ବିଜେଡିକୁ, ଯାହା ବର୍ତ୍ତମାନ ଆଉ ନାହିଁ।
ନିହାତି ପୂଜା, ଦେଖନ୍ତୁ ଯେ ଗଞ୍ଜାମ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଆଉ ସେଥିପାଇଁ ହିଁ ବିଜେଡି ପାଇଁ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏକତା ଗଞ୍ଜାମ ଜିଲ୍ଲା ବିଜେଡିର ଗଡ଼ ଥିଲା, କିନ୍ତୁ ବିଗତ କିଛି ନିର୍ବାଚନ ଗୁଡ଼ିକରେ ଆମେ ଯଦି ନଜର ପକାଇବା ଯେ ଯେଉଁଭଳି ଭାବେ ସେଠି ବିରୋଧୀଙ୍କ ଶକ୍ତି ବୃଦ୍ଧି ହେଇଛି, ବିଶେଷ କରିକି ପଞ୍ଚାୟତ ଏବଂ ପୌର ନିର୍ବାଚନ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି କଥା କୁହନ୍ତୁ, ସେଠାରେ ମଧ୍ୟ ଯେଉଁଭଳି ଭାବେ ଶକ୍ତି ବୃଦ୍ଧି ହେଇଛି, ତ ତାକୁ ନେଇ କୋଉଠି ନା କୋଉଠି ଏକ ଗଞ୍ଜାମ ଜିଲ୍ଲାକୁ ନେଇ ବିଜେଡି ଏକ ପ୍ରକାର ଚିନ୍ତାରେ ଅଛି। ଏବଂ ଅନ୍ୟପକ୍ଷେ ବର୍ଷାଠାରେ ବର୍ତ୍ତମାନ ସବୁଠୁ ଟେନସନ୍ ସାଜିଛି ବିଜେଡି ପାଇଁ ଯେ ଗୋଷ୍ଠୀ କନ୍ଦଳ, କାହିଁକିନା ପ୍ରତି ନିର୍ବାଚନ ମଣ୍ଡଳୀରେ 2ରୁ 3ଟି ଗୋଷ୍ଠୀ ହେଇଛି, ଗୋଷ୍ଠୀ ସାମ୍ନାକୁ ଆସୁଛନ୍ତି। ଏବଂ ଯେମିତି କିଛି ଦିନ ପୂର୍ବରୁ ନିଜେ ସୂର୍ଯ୍ୟ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିରେ ବି ଆମେ ସେ ଘଟଣା ଦେଖିଥିଲେ, ସେ ଘଟଣା ସାମ୍ନାକୁ ଆସିଥିଲା, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ବ୍ଲକ ଚେୟାରମ୍ୟାନ ନିର୍ବାଚନକୁ ନେଇକି। ଇଏ କୋଉଠି ନା କୋଉଠି ବର୍ତ୍ତମାନ ଯେଉଁ କୁହାଯାଉଥିଲା ବିଜେଡିର ଗଞ୍ଜାମ ଗଡ଼, ସେଠି କେମିତି ସଂଗଠନକୁ ସଜଡ଼ା ହେବ ଏବଂ ତାକୁ ନେଇକି ନିହାତି ଭାବେ ବିଜେଡି ଦଳ ଗୋଟେ ପ୍ରକାର ଟେନସନରେ ଥିଲାବେଳେ ଏଭଳି ଏକ କ୍ଷତି ବା ସୂର୍ଯ୍ୟନାରାୟଣ ପାତ୍ରକୁ ହରାଇବା, ଯିଏକି ବରିଷ୍ଠ ନେତା।
ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଯେ ଗଞ୍ଜାମ ବିଜେଡିରେ ମୁରବୀ ଶୂନ୍ୟ ହେଇଗଲା, ତେଣୁକରି ନିହାତି ଭାବେ ଇଏ ଦଳ ପାଇଁ ଗୋଟେ ଟେନସନର ବିଷୟ, ଚିନ୍ତାର ବିଷୟ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ ଯେ କେମିତି ସୂର୍ଯ୍ୟ ପାତ୍ରଙ୍କ ଶୂନ୍ୟସ୍ଥାନକୁ ପୂରଣ କରାଯିବ ଗଞ୍ଜାମ ବିଜେଡିରେ ଏବଂ କାହାକୁ ଗଞ୍ଜାମ ଜିଲ୍ଲାକୁ ହସ୍ତାନ୍ତର କରାଯିବ ଏବଂ କାହାକୁ ମୁରବୀ କରାଯିବ ଗଞ୍ଜାମ ଜିଲ୍ଲାରେ, ଇଏ ନିହାତି ଭାବେ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ଏବଂ ସେ କଥାକୁ ନିଜେ ସମସ୍ତ ଗଞ୍ଜାମ ନେତା କୁହନ୍ତୁ, ଅନ୍ୟ ରାଜ୍ୟ ରାଜନୀତିର ନେତାମାନେ କୁହନ୍ତୁ, ଅନ୍ୟ ରାଜନେତାମାନେ କୁହନ୍ତୁ, ସେମାନେ ସମସ୍ତେ ମଧ୍ୟ ହୃଦୟଙ୍ଗମ କରୁଛନ୍ତି। ଏବଂ ଯଦିଓ ମୁଁ ଯେମିତି କହୁଥିଲି ରାଜ୍ୟ ପାଇଁ କ୍ଷତି, କିନ୍ତୁ ସବୁଠୁ ବଡ଼ କ୍ଷତି ହେଉଛି ଗଞ୍ଜାମର। ଏବଂ କେବଳ ରାଜନେତା ନୁହନ୍ତି, ବିଶେଷ କରିକି ତାଙ୍କର କର୍ମୀମାନେ ମଧ୍ୟ ମନେ ପକାଉଛନ୍ତି। ମୋହନା କୁହନ୍ତୁ, ଦିଗପହଣ୍ଡି କୁହନ୍ତୁ, ସେଠାରୁ ମଧ୍ୟ ଯେଉଁ କର୍ମୀମାନେ ଆସିଛନ୍ତି, ଧାଇ ଆସିଛନ୍ତି ତାଙ୍କ ବାସଭବନକୁ ଏବଂ ଶଙ୍ଖ ଭବନକୁ, ଯେଉଁମାନେ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ମନେ ପକାଉଛନ୍ତି ଏବଂ ତାଙ୍କର ଅପୂରଣୀୟ କ୍ଷତି ବୋଲି ସେମାନେ ମଧ୍ୟ ହୃଦଗମ କରୁଛନ୍ତି। କାହିଁକିନା କେବଳ ରାଜନୀତି ନୁହଁ, ସାମାଜିକ କ୍ଷେତ୍ରରେ ମଧ୍ୟ ସେ ପରିଚିତ ଥିଲେ। ଯେତେବେଳେ ତାଙ୍କୁ କୌଣସି ସାମାଜିକ କାର୍ଯ୍ୟ ପାଇଁ କୌଣସି ଅନୁଷ୍ଠାନ କହୁଥିଲା କି କୌଣସି ସମାଜସେବୀ କହୁଥିଲେ, ସେ ମଧ୍ୟ ସହାୟତାର ହାତ ବଢ଼ାଉଥିଲେ। ତ ନିହାତି ଭାବେ ସାମାଜିକ କାମରେ ବି ସୂର୍ଯ୍ୟ ପାତ୍ରଙ୍କର ଅବଦାନ ଥିଲା ଏବଂ ସେଥିପାଇଁ ସମସ୍ତେ ଝୁରୁଛନ୍ତି। କେବଳ ଗଞ୍ଜାମ ମାଟିରୁ ରାଜ୍ୟ ରାଜନୀତି ମଧ୍ୟ ଝୁରୁଛି। କିନ୍ତୁ ଏହାରି ଭିତରେ ଦେଖିବାର କଥା ହେଉଛି, ଯୋଉ କଥା ଆପଣ କହୁଥିଲେ ଯେ ସୂର୍ଯ୍ୟ ପାତ୍ରଙ୍କ ଅନ୍ତ ପରେ କିଏ ଗଞ୍ଜାମ ବିଜେଡିକୁ
କେବଳ ରାଜନେତା ଭାବେ, ଲୋକପ୍ରତିନିଧି ଭାବେ ବା ମନ୍ତ୍ରୀ ଭାବେ ନୁହେଁ, ଖାସ କରି ଆଉ କିଛି ସମୟ ପରେ ତ ସୌମ୍ୟରଞ୍ଜନ ବିଧାନସଭାକୁ ବି ନିଆଯିବ। ବାଚସ୍ପତି ଭାବେ ସାମ୍ବିଧାନିକ ପଦ ଭିତରେ ରହି, ସାମ୍ବିଧାନିକ ପଦବୀରେ ବସି ତାର ମର୍ଯ୍ୟାଦା ରକ୍ଷା କରିବାରେ ମଧ୍ୟ ତାଙ୍କୁ ଗୋଟେ ଉଦାହରଣ ଭାବେ ନିଆଯାଇପାରେ। ଏବଂ ସବୁଠୁ ବଡ଼ କଥା, ଆଜି ବିଧାନସଭାର ବରିଷ୍ଠ ସଦସ୍ୟମାନେ ମଧ୍ୟ ଝୁରୁଛନ୍ତି, ଯେଉଁଭଳି ଭାବରେ ବିଧାନସଭା ସୁରୁଖୁରୁରେ ଚଳେଇ ନେବାରେ ହେଉ ବା ଯେତେବେଳେ ଅଚଳାବସ୍ଥା ସୃଷ୍ଟି ହେଉଛି ସର୍ବଦଳୀୟ ବୈଠକ ଡାକିବା ହେଉ, ବିରୋଧୀଙ୍କୁ ସମ୍ମାନ ଦେବା ହେଉ, ଇଏ ସବୁଥିରେ ବେଶ ନିରପେକ୍ଷ ଥିଲେ ସୂର୍ଯ୍ୟନାରାୟଣ ପାତ୍ର।
ଯେ 3 ବର୍ଷ ତାଙ୍କ ବାଚସ୍ପତି କାଳ ଯଦି କହିବା, ତାହେଲେ ବିଧାନସଭାକୁ ପେପରଲେସ୍ କରିବାରେ ହଉ, କାହିଁକିନା ବିଧାନସଭାକୁ ପେପରଲେସ୍ କରିବା ବା ମଡୁଲେସନ କରି ମଡେଲାଇଜେସନ କରିବା, ସେଥିରେ ସୂର୍ଯ୍ୟ ପାତ୍ରଙ୍କର ଗୋଟେ ବଡ଼ ଭୂମିକା ଥିଲା। ଏବଂ ବିଶେଷ କରିକି ଆସେମ୍ବଲିର ଲାଇବ୍ରେରୀକୁ ଆଉ ଥରେ ଫଙ୍କସନ୍ କରିବା, ତାକୁ ସେ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଥିଲା। ତ ବିଧାନସଭାକୁ ଯେତେବେଳେ ସେ ଏଇ ଯେଉଁ 3 ବର୍ଷର ବାଚସ୍ପତି ବେଳେ ବିଧାନସଭାକୁ ସେ ସବୁବେଳେ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି। ଏବଂ ବିଶେଷ କରିକି ଆମେ ଦେଖୁଛୁ ଯେ କାହିଁକିନା ଆମେ ଦେଖୁଛୁ ଗତକାଲିଠୁ ସେ ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସବୁ ଦଳର ନେତାମାନେ ଯାଇକି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ସମ୍ମାନ ଜଣାଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଦଳ ମତ ନିର୍ବିଶେଷରେ ତାଙ୍କର ଲୋକପ୍ରିୟତା କେମିତି ଥିଲା। କାହିଁକିନା ଆପଣ ମନେ ଥିବ ଯେ ଯେତେବେଳେ ସୂର୍ଯ୍ୟ ପାତ୍ର ବାଚସ୍ପତି ଥିବା ସମୟରେ ବିରୋଧୀ ଦଳର 3 ଜଣ ବିଧାୟକକୁ ସସ୍ପେଣ୍ଡ ହେବାକୁ ପଡ଼ିଥିଲା, କାହିଁକିନା ଜୋତା ଫୋପଡ଼ିବା ଅଭିଯୋଗ ଆସିଥିଲା ଏବଂ ଗୃହ ଭିତରେ ବାଚସ୍ପତିଙ୍କ ଉପରକୁ ଜୋତା ଫୋପାଡ଼ିଥିଲେ। ଏଥିପାଇଁ 3 ଜଣ ବିଧାୟକ, ଜଣେ ମିଶ୍ର, ବିଷ୍ଣୁ ସେଠୀ ଏବଂ 3 ଜଣ ବିଧାୟକ ମଧ୍ୟ ନିଲମ୍ବିତ ହେଇଥିଲେ, ବିଧାନସଭାରୁ ସସ୍ପେଣ୍ଡ ହେଇଥିଲେ। କିନ୍ତୁ ତା ସତ୍ତ୍ୱେ ବି ସେ ନେତାମାନେ ବି କହୁଛନ୍ତି ଏବଂ ସେମାନେ ମଧ୍ୟ ଆସୁଛନ୍ତି, ତାଙ୍କ ଶେଷ ଦର୍ଶନ କରିବାକୁ ଆସୁଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ଲୋକପ୍ରିୟତା କେମିତି ଥିଲା ଦଳମତ ନିର୍ବିଶେଷରେ। ଏବଂ ବିଶେଷ କରିକି ଯେତେବେଳେ ବିଧାନସଭାରେ ହୋହାଲ୍ଲା ପରିସ୍ଥିତି ସୃଷ୍ଟି ହୋଇଥିଲା, କୌଣସି ଇଏ ସୃଷ୍ଟି ହେଉଥିଲା, ସେତେବେଳେ କେମିତି ବିରୋଧୀ ଦଳଙ୍କ ସହିତ ଆଲୋଚନା କରି ସର୍ବଦଳୀୟ ବୈଠକ ଡାକି ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ବିଧାନସଭାକୁ କେମିତି ସ୍ୱାଭାବିକ କରିହେବ, ସେ ଦିଗରେ ମଧ୍ୟ ତାଙ୍କର ଭୂମିକା ଯଥେଷ୍ଟ ଅଧିକ ଥିଲା। କିନ୍ତୁ ସବୁଠୁ ବଡ଼ କଥା ଥିଲା ଯେ ବିଧାନସଭାକୁ, ଓଡ଼ିଶା ବିଧାନସଭାକୁ ପେପରଲେସ୍ କରିବା, ଯେଉଁଥିପାଇଁ ସେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଥିଲେ।
Paperless।
ଏ ନେଇକି ମଧ୍ୟ ବିଧାନସଭାକୁ ପେପରଲେସ୍ ଏ ନେଇକି ମଧ୍ୟ ଅନେକ କାର୍ଯ୍ୟ ଫଳପ୍ରଦ ହେଇଛି। ନିହାତି ଭାବେ ଏଇ ବିଧାନସଭାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେ ହାତକୁ ନେଇଥିଲେ। ଯେମିତି କହୁଥିଲି ଯେ କେବଳ ପେପରଲେସ୍ ନୁହଁ, ଲାଇବ୍ରେରୀକୁ ମଧ୍ୟ ଆଉଥରେ ଫଙ୍କସନ୍ କରିବା ଏବଂ ତା ସହିତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଯେମିତି ଅତନୁ ସବ୍ୟସାଚୀ ମଧ୍ୟ କହୁଥିଲେ ଯେ IT ଉପରେ ଅଧିକ ଜ୍ଞାନ ପାଇଁ ବାଙ୍ଗାଲୋର ଏବଂ ହାଇଦ୍ରାବାଦ ନେଇକି ଯାଇଥିଲେ ବିଧାୟକମାନଙ୍କୁ। ତ ସବୁ କ୍ଷେତ୍ରରେ ଯେତେବେଳେ ସଦସ୍ୟ ବାଚସ୍ପତି ଥିଲେ, କିନ୍ତୁ ରାଜ୍ୟର ପ୍ରଗତିରେ ଅନେକ କ୍ଷେତ୍ରରେ ସେ କେମିତି ବିଧାୟକମାନଙ୍କର ଜ୍ଞାନ ବୃଦ୍ଧି ହୋଇପାରିବ, ବିଧାୟକମାନେ କେମିତି ଅଧିକରୁ ଅଧିକ ରାଜ୍ୟର ପ୍ରଗତିରେ ଯୋଗ ଦେଇପାରିବେ, ସେ ନେଇକି ସବୁବେଳେ ସେ ଚେଷ୍ଟିତ ଥିଲେ, ଯେଉଁଥିପାଇଁ ହିଁ ବର୍ତ୍ତମାନ ସମସ୍ତେ ଧରୁଛନ୍ତି ଏବଂ ଶଙ୍ଖ ଭବନରେ
ଏବଂ ସାତ ସାତ ଥରର ବିଧାୟକ, ତା ଭିତରେ ରାଜସ୍ୱ ବିଭାଗ କୁହନ୍ତୁ, ଶକ୍ତି ବିଭାଗ କୁହନ୍ତୁ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ କୁହନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ କୁହନ୍ତୁ, ଯୋଉ ବି ବିଭାଗରେ ରହିଛନ୍ତି ଅନେକ ସଂସ୍କାରମୂଳକ ପଦକ୍ଷେପ ନେବାକୁ ଚେଷ୍ଟା କରିଛନ୍ତି। ଯେମିତି ଶକ୍ତି ବିଭାଗରେ ତାଙ୍କ ସମୟରେ ହିଁ କୋଉଠି ନା କୋଉଠି ଓଡ଼ିଶା କେମିତି ଶକ୍ତି ସରପ୍ଲସ୍ ରାଜ୍ୟ ହୋଇପାରିବ, ବଳକା ରାଜ୍ୟ ହୋଇପାରିବ, ସିଏ ହିଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ସେଇଭଳି ରାଜସ୍ୱ ବିଭାଗରେ ମଧ୍ୟ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ନେଇଥିଲେ କୋଉଠି ନା କୋଉଠି, ଯୋଉଥିପାଇଁ ଇଏ ରାଜ୍ୟ ରାଜନୀତି ପାଇଁ ବି ଏକ ବଡ଼ କ୍ଷତି। ଖାସ କରି ତାଙ୍କର ଅଭିଜ୍ଞତା ଏବଂ ପରାମର୍ଶ ବେଶ ଆବଶ୍ୟକ ଥିଲା।